ତାମିଲନାଡୁରେ ଭୂସ୍ଖଳନରୁ ଗୋଟିଏ ପରିବାରର ଚାଲିଯାଇଛି 7 ଜଣଙ୍କ ଜୀବନ। ତିରୁବନମଲାଇରେ ଭୂସ୍ଖଳନ ଘଟି 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନାମଲାୟାର ପାହାଡ଼ରେ ଭୂସ୍ଖଳନରୁ ଘରୁ ଉପରକୁ ମାଟି ଯାଇଥିଲା ମାଟିଅତଡ଼ା। ତେବେ ସମସ୍ତ ମୃତକ ଗୋଟିଏ ପରିବାରର ଥିବାର ସୂଚନା ରହିଛି। ଗତକାଲି ଅପରାହ୍ନ 4:30ରେ ଏହି ଅଞ୍ଚଳରେ ହୋଇଥିଲା ପ୍ରଥମ ଭୂସ୍ଖଳନ। ଆଜି ପୁଣି ଭୂସ୍ଖଳନ ଘଟିଛି। ବାତ୍ୟା ଫେଙ୍ଗାଲ ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ପ୍ରବଳ ବର୍ଷାରୁ ଭୂସ୍ଖଳନ ଘଟିଥିବା ଆଶଙ୍କା କରାଯାଉଛି। ଭୂସ୍ଖଳନ ସ୍ଥଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଚେନ୍ନାଇ ଆଇଆଇଟି ବିଶେଷଜ୍ଞ ଟିମ୍ଙ୍କ ନେତୃତ୍ୱରେ ରେସ୍କ୍ୟୁ ଅପରେସନ ଚାଲିଛି। ତେବେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଛି। ଆଗକୁ ମଧ୍ୟ ପାହାଡ଼ରୁ ମାଟି ଧସିବା ନେଇ ସତର୍କତା ଜାରି କରିଛି ପ୍ରଶାସନ। ସେପଟେ ତାମିଲନାଡୁ ଭିଲିପୁରମରେ ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାରୁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଅନେକ ବ୍ରିଜରେ ପାଣି ମଧ୍ୟ ଫୁଲି ଚାଲିଛି। ଚେନ୍ନାଇରେ ଏହି ଭୂସ୍ଖଳନ ଘଟିଛି। ତାମିଲନାଡୁରେ ଭୂସ୍ଖଳନରୁ ଗୋଟିଏ ପରିବାରର 7 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ଆସୁଛି। ତିରୁବନମଲାଇରେ ଭୂସ୍ଖଳନ ଘଟି 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏକ ଅଭାବନୀୟ ଘଟଣା, କାରଣ ଗୋଟିଏ ପରିବାରର 7 ଜଣଙ୍କର ଜୀବନ ଚାଲିଯାଇଛି ଏକା ସାଙ୍ଗରେ। ତେବେ ଚେନ୍ନାଇରେ ଦୀର୍ଘ ଦିନ ହେଲାଣି ବର୍ଷା ଜାରି ରହିଛି। ତାମିଲନାଡୁରେ ବର୍ଷା ବିତ୍ପାତ ଦେଖାଦେଇଛି। ଲୋକମାନେ ବାହାର ରାଜ୍ୟରୁ ଆସି ମଧ୍ୟ ତାମିଲନାଡୁରେ ଫସିଛନ୍ତି। ଯେହେତୁ ବାତ୍ୟା ଫେଙ୍ଗଲ କିଛି ଦିନ ତଳେ ତାମିଲନାଡୁରେ ଲ୍ୟାଣ୍ଡଫଲ୍ କରିଥିଲା, ତାହାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି। ଲଗାତାର ବର୍ଷା ଜାରି ରହିଛି ଏବଂ ଗୋଟିଏ ପାହାଡ଼ରୁ ଭୂସ୍ଖଳନ ଘଟି ଗୋଟିଏ ପରିବାରର 7 ଜଣଙ୍କର ମୃତ୍ୟୁ ଘଟିଛି। ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାରମ୍ବାର ଏଭଳି ଭୂସ୍ଖଳନ ଘଟୁଛି। ତେବେ ଆଗକୁ ମଧ୍ୟ ପାହାଡ଼ ଧସିବାର ସମ୍ଭାବନା ଥିବାରୁ ପ୍ରଶାସନ ସତର୍କତା ଜାରି କରିଛି। ଭୂସ୍ଖଳନରେ 7 ଜଣଙ୍କର ମୃତ୍ୟୁ ଘଟିଥିବାର ଯାହା ସୂଚନା ରହୁଛି। ଏକ ଦୁଃଖଦ ଖବର, ତାମିଲନାଡୁରେ ବର୍ଷା ବିତ୍ପାତରୁ ପାହାଡ଼ରେ ଭୂସ୍ଖଳନ ଘଟିଛି ଏବଂ 7 ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି।